ଆୟର୍ଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ଜିତିବା ସହ ଆଗୁଆ ସିରିଜ୍ କବ୍ଜା କରିଛି ଭାରତ। ଆଉ ବିଜୟର ହିରୋ ହେଲେ ନବାଗତ ଷ୍ଟାର ରିଙ୍କୁ ସିଂ। ଆୟର୍ଲାଣ୍ଡ ବିପକ୍ଷରେ ଗତକାଲି ଡେବ୍ୟୁ ମ୍ୟାଚ୍ ଖେଳିଥିଲେ। ବ୍ୟାଟିଂରେ କମାଲ କରିଛନ୍ତି ରିଙ୍କୁ, ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। 21 ବଲରେ ଧୁଆନ୍ଧାର 38 ରନ୍ ମାରିଥିଲେ, ଯେଉଁଥିରେ ରହିଥିଲା 3ଟି ଛକା ଏବଂ 2ଟି ଚୌକା। ସଫଳତା ପରେ ତାଙ୍କୁ ବଡ଼ ବଡ଼ କ୍ରିକେଟର ଶୁଭେଚ୍ଛା ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରିଙ୍କୁ ସିଂଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ କେବେ ସେ ଡେବ୍ୟୁ କରୁଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିଥିଲା ଏବଂ ଡେବ୍ୟୁ ମ୍ୟାଚ୍ରେ କମାଲ କରିଛନ୍ତି Rinku Singh, man of the match ମଧ୍ୟ ବିବେଚିତ ହୋଇଛନ୍ତି ଏବଂ ନିରାଶ କରିନାହାନ୍ତି ତାଙ୍କ ପ୍ରଶଂସକଙ୍କୁ। ଶ୍ରୀଯୁକ୍ତ ମହାପାତ୍ର।
ଆଦୌ କରିନାହାନ୍ତି। ବଡ କଥା ହଉଛି ଯେ ଆଇପିଏଲ ର ଚମକ ଆନ୍ତର୍ଜାତିକ କ୍ରିକେଟରେ ଦେଖେଇବା ବା ସେ ସଫଳତାକୁ ଦୋହରାଇବା ସହଜ କଥା ନୁହେଁ। ଆପଣ ଆଇପିଏଲ ଘରୋଇ ପରିବେଶରେ ଖେଳୁଛନ୍ତି, ଆପଣଙ୍କ ଯୋଉଠି ଆଗରୁ ଆପଣ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଛନ୍ତି ବା ଲିଷ୍ଟ ଏ ମ୍ୟାଚ ଖେଳିଛନ୍ତି, ସେଠି ଆପଣ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଆନ୍ତର୍ଜାତିକ କ୍ରିକେଟ ଯେତେବେଳେ ଭାରତୀୟ ଜର୍ସି ଆପଣ ପିନ୍ଧି ଓହ୍ଲାନ୍ତି, ସେ ଆୟାରଲାଣ୍ଡ ଭଳି ଦଳ ହଉ ପଛେ, ତାର ଗୋଟେ ସ୍ୱାଭାବିକ ଚାପ ଥାଏ। ଆଇପିଏଲ ରୁ ଖେଳି ସିଧାସଳଖ ସୁଯୋଗ ପାଇଥିବା ଅବସ୍ଥାରେ ଜଣେ ଯୁବା ତାରକା ସେଇ ଚାପକୁ ହଟେଇକି ସ୍ୱାଭାବିକ ଖେଳ ଦେଖେଇବା ଆନ୍ତର୍ଜାତିକ ମଞ୍ଚରେ ଇଏ ସବୁଠୁ ବଡ ପଜିଟିଭ। ତେଣୁ ଏଇ ଯୋଉ ଖେଳାଳିଟି ପାଖରେ ଯେ ସେ ରହିଛି ଦମ୍ଭ, ସେ ଶକ୍ତି ରହିଛି ଯେ ଆନ୍ତର୍ଜାତିକ କ୍ରିକେଟରେ ମଧ୍ୟ ଯଦି ସୁଯୋଗ ମିଳେ ଚମକି ପାରିବେ ଏବଂ ଦଳ ପାଇଁ ଏକ ସୁବିଧାଜନକ ସ୍ଥିତି ବନେଇ ପାରିବେ। ସବୁଠୁ ବଡ କଥା ହଉଛି ଶେଷ ଭାଗରେ ଆମେ ଯୋଉ ବିଶେଷ ରନ୍ ପାଉନଥିଲୁ ଅତୀତରେ, ଆପଣ ଦେଖିବେ ଆମ ବ୍ୟାଟର ମାନେ ବଡ ସ୍କୋର କରିପାରୁନଥିଲେ, ଫିନିଶ ଭଲ ଆମର ହଉନଥିଲା, ତାକୁ
ନିହାତି ଭାବରେ 21 ବଲରେ ୩ ଛକା ଏବଂ ୨ଟି ଛକା ମାରିଛନ୍ତି, ଚୌକା ମାରିଛନ୍ତି ରିଙ୍କୁ ସିଂ ଏବଂ ବିଜୟର ହିରୋ। ଆୟର୍ଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ରିଙ୍କୁ ସିଂ ଡେବ୍ୟୁ ମ୍ୟାଚ୍ରେ କମାଲ କରିଛନ୍ତି, ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ଆୟର୍ଲାଣ୍ଡ ବିପକ୍ଷରେ ଗତକାଲି ଡେବ୍ୟୁ ମ୍ୟାଚ୍ ଖେଳିଥିଲେ। ବ୍ୟାଟିଂରେ କମାଲ କରିଛନ୍ତି ରିଙ୍କୁ, ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। 21 ବଲରେ ଧୁଆନ୍ଧାର 38 ରନ୍ ମାରିଥିଲେ, ଯେଉଁଥିରେ ରହିଥିଲା ୩ଟି ଛକା ଏବଂ ୨ଟି ଚୌକା। ସଫଳତା ପରେ ତାଙ୍କୁ ବଡ଼ ବଡ଼ କ୍ରିକେଟର ଶୁଭେଚ୍ଛା ଜଣାଇଛନ୍ତି। ଆୟର୍ଲାଣ୍ଡ ବିପକ୍ଷରେ ଗତକାଲି ଡେବ୍ୟୁ ମ୍ୟାଚ୍ ଖେଳିଥିଲେ। ବ୍ୟାଟିଂରେ କମାଲ କରିଛନ୍ତି ରିଙ୍କୁ, ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। 21 ବଲରେ ଧୁଆନ୍ଧାର 38 ରନ୍ ମାରିଥିଲେ, ଯେଉଁଥିରେ ରହିଥିଲା ୩ଟି ଛକା ଏବଂ ୨ଟି ଚୌକା। ସଫଳତା ପରେ ତାଙ୍କୁ ବଡ଼ ବଡ଼ କ୍ରିକେଟର ଶୁଭେଚ୍ଛା ଜଣାଇଛନ୍ତି। ଆୟର୍ଲାଣ୍ଡ ବିପକ୍ଷରେ ଗତକାଲି ଡେବ୍ୟୁ ମ୍ୟାଚ୍ ଖେଳିଥିଲେ। ବ୍ୟାଟିଂରେ କମାଲ କରିଛନ୍ତି ରିଙ୍କୁ, ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। 21 ବଲରେ ଧୁଆନ୍ଧାର 38 ରନ୍ ମାରିଥିଲେ, ଯେଉଁଥିରେ ରହିଥିଲା ୩ଟି ଛକା ଏବଂ ୨ଟି ଚୌକା। ସଫଳତା ପରେ ତାଙ୍କୁ ବଡ଼ ବଡ଼ କ୍ରିକେଟର ଶୁଭେଚ୍ଛା ଜଣାଇଛନ୍ତି।